ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନଙ୍କୁ କିଛି କଥା ପଚାରିବାର ଥିଲା। ଆଚ୍ଛା କହିଲେ, ରାତିରେ ଆପଣ କେତେ ଘଣ୍ଟା ଶୁଅନ୍ତି? ସକାଳୁ ଏକ୍ଜାକ୍ଟଲି କେତେବେଳେ ଉଠନ୍ତି? କେତେ ଟାଇମ୍ ଫ୍ରେଶ୍ ହୁଅନ୍ତି? ଆଉ ଗୋଟେ କଥା, ଆପଣମାନେ କେତେ ଟାଇମ୍ କାମ କରନ୍ତି? କେତେ ଟାଇମ୍ ଟିଭି ଦେଖନ୍ତି? ଯଦି ଟିଭି ଦେଖନ୍ତି, ଆମ ଚ୍ୟାନେଲ ଓଟିଭି କେତେ ସମୟ ଦେଖନ୍ତି? ଯଦି ଓଟିଭି ଦେଖନ୍ତି, ତାହେଲେ ଓଟିଭିରେ କୋଉ ପ୍ରୋଗ୍ରାମକୁ ବେଶୀ ସମୟ ଦେଖନ୍ତି? କ'ଣ କହିଲେ? ଷ୍ଟପ୍। ନାଇଁ ଆଜ୍ଞା, ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଆକ୍ଚୁଆଲି ଆଜ୍ଞା, ଆପଣମାନେ ମୋତେ ଭୁଲ ବୁଝନ୍ତୁନି, ମୁଁ ଆପଣଙ୍କ ଜ୍ଞାନ ପରୀକ୍ଷା କରୁନି। ଆକ୍ଚୁଆଲି ଲାଇଫ୍ର ସବୁ କଥା, ସବୁ ବିଷୟ, ସବୁ ସନ୍ଦେହ ବିଷୟରେ ପଚାରି ବୁଝିଲେ ଲାଇଫ୍ ଜିଇବାର ଟିକେ ସହଜ ହେଇଯାଏ ଆଜ୍ଞା। ଆକ୍ଚୁଆଲି ଆଜ୍ଞା, ସତ କଥା କ'ଣ କି, ଆମ ଆକ୍ଟର ଅଭିଜିତ ଭାଇ ପ୍ରଥମ ଥର ପାଇଁ ଗାଁରୁ ଆମ ରାଜଧାନୀ ଭୁବନେଶ୍ୱରକୁ ବୁଲିବାକୁ ଆସିଛନ୍ତି। କିନ୍ତୁ ଭୁବନେଶ୍ୱର ଉପରେ ତାଙ୍କର ସବିଶେଷ ଜ୍ଞାନ ନାହିଁ। ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ? ଅବଭିୟସଲି ଆପଣମାନେ ଦେବେ। କିନ୍ତୁ ବର୍ତ୍ତମାନ ଖାଲି ଦେଖିବାର ଅଛି ତାଙ୍କର ଏଇ ଅସଂଖ୍ୟ ପ୍ରଶ୍ନର ଉତ୍ତର କିଏ ଦଉଛି ଆଉ କେମିତି ଦଉଛି।
ଭାଇ, ଟିକେ ଟିକେ, ଯୋଉ ଧଉଳି ଯିବାକୁ ରାସ୍ତା କୁଆଡ଼େ?
ସିଧା ପଳା ଆସିବ କଳ୍ପନା ଛକ।
ହଁ।
କଳ୍ପନା ଛକ ପଳେଇବ, ବାଁ ପଟୁ ପଳେଇବ, ଅଟୋ ଷ୍ଟାଣ୍ଡ ଗୋଟେ ଥିବ।
ଇଏ ଧଉଳି କେତେ ବାଟ ପାଖାପାଖି ହବ?
ଏଇଠୁ ହବ ତଥାପି 8-9 କିଲୋମିଟର ହବ।
ଧଉଳି ସବୁ କ'ଣ କ'ଣ ଅଛି?
ପାହାଡ଼ ଅଛି।
ନା କ'ଣ?
ପାହାଡ଼ ଅଛି, ପାହାଡ଼ ଉପରେ ବୁଦ୍ଧଙ୍କର ମନ୍ଦିର ଗୋଟେ ଅଛି ଆଉ।
ଆକ୍ଚୁଆଲି ବୁଦ୍ଧ କ'ଣ ବସିକି ଥାନ୍ତି ନା ଠିଆ ହେଇକି କ'ଣ କେମିତି?
ବସିକି ଥିବେ, ଶୋଇକି ଥିବେ, ବହୁତ ଇଏରେ ଥିବେ।
ଆଚ୍ଛା, ଇଏ ଭାଇ ଶୁଣୁନାହାନ୍ତି, ସେ ଯୋଉ ନଈଟା ଯାଇଛି, ସେ ନଈଟା ନାଁ କ'ଣ?
ନଈ ଦେବୀ ନଈ ନା କଣ, ଦେବୀ ନଈ ନା କଣ।
ଦେବୀ ନଈ।
ଭାଇଙ୍କ ଘର ନିହାତି ଜଗତସିଂହପୁର, ଦେବୀ ନଈରେ ନିହାତି ଗାଧଉଥିବେ।
ଭାଇ, ଟିକେ ଗୋଟେ ସେକେଣ୍ଡ ଖାଲି। ଇଏ ଆମର ଖଣ୍ଡଗିରି ଯିବାକୁ ରାସ୍ତା କୁଆଡ଼େ?
ସିଧା ପଳା କଳ୍ପନା ଛକ।
ଖଣ୍ଡଗିରି ଆଜ୍ଞା ସବୁ କ'ଣ କ'ଣ ଅଛି ଆକ୍ଚୁଆଲି?
ଖଣ୍ଡଗିରି ଇଏ ଅଛି, ପାହାଡ଼ ଅଛି।
ପାହାଡ଼ ଆଉ କ'ଣ କ'ଣ ସବୁ ସେଠି ଦେଖିବାକୁ ମିଳେ?
ପାହାଡ଼ ତ ଖାଲି ଦେଖିବୁ ଆଉ କ'ଣ ଦେଖିବୁ? ଆଉ କିଛି ନାହିଁ। ପାହାଡ଼ ତ ଖାଲି ଦେଖିବୁ ଆଉ କ'ଣ ଦେଖିବୁ? ଆଉ କିଛି ନାହିଁ।
ଆଚ୍ଛା, ମୁଁ ଶୁଣିଥିଲି ଖଣ୍ଡଗିରି ଆଉ ଉଦୟଗିରି କ'ଣ ଦିଟା ଭାଇ ନା କ'ଣ?
ହଁ, ଦି ଭାଇ। ସେଠି ପଚାରିବୁ।
ଇଏ ସେଠି ଆଜ୍ଞା ମାଙ୍କଡ଼ ଅଛନ୍ତି?
ସବୁ ମାଙ୍କଡ଼ ଅଛି, ବାଦାମ ଦବୁ, ସବୁ ଦବୁ, ହେଲା।
ଶୁଣୁନାହାନ୍ତି ଆଜ୍ଞା, ମାଇଣ୍ଡ କରୁଛନ୍ତି ନା?
ନାଇଁ, ମତେ ପଚାରନି ଆଉ।
ଭାଇ ଶୁଣୁନାହାନ୍ତି, ଆପଣ ରାଗୁଛନ୍ତି କ'ଣ ପାଇଁ?
ପୁଣି ମତେ ନାଇଁ, ତୁ ଯା।
ଭାଇ, ଧଉଳିରେ ସବୁ କ'ଣ କ'ଣ ଅଛି?
ଏ ଶାନ୍ତି ସ୍ତୂପଟା ଆଉ କଣ?
ଶାନ୍ତି ସ୍ତୂପ ମାନେ ଟିକେ ବୁଝେଇ କହୁନାହାନ୍ତି, ମୁଁ ଜାଣିନି ତ ଟିକେ।
ଆକବର ମାନେ ସେତେବେଳେ ଇଏ କରିଦେଲେ।
ଆଜ୍ଞା।
ସମ୍ରାଟ ଅଶୋକ ଆଜ୍ଞା 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ଲଢିଥିଲେ ଏବଂ ମୁଗଲ ସମ୍ରାଟ ଆକବର 1542 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ ତାର ପାଖାପାଖି 400 ବର୍ଷ ପରେ ମାନେ 1970 ମସିହାରେ ଧଉଳି ଶାନ୍ତିସ୍ତୂପ ନିର୍ମାଣ କରାଗଲା।
ଆକବର ମାନେ କୋଉ ମସିହା ପାଖାପାଖି ଆସିଥିଲେ?
ସେଇଟା ମୁଁ ବାବା କହିପାରିବିନି ଏତେଟା ତମକୁ।
ଆଜ୍ଞା।
କାରଣ ପୁରାଣ ଉପରେ ଆମର ଏତେ ଇଏ ନାହିଁ, ଆମେ ଗୋଟେ ଏପଟରେ ଲୋକ, ଆମେ କହିପାରିବା।
ଖଣ୍ଡଗିରି ଯୋଉ ଉଦୟଗିରି କଣ ଦି ଭାଇ ନା କ'ଣ? ପାଖରେ ସେଠି କ'ଣ ସବୁ ଆଜ୍ଞା ଦେଖିବାକୁ ମିଳେ?
ଗୁମ୍ଫା ଆଉ ଜୈନ ଧର୍ମ ଗୁମ୍ଫା ଗୁଡାକ ସବୁ।
ଆଜ୍ଞା, ସେଠି ମାଙ୍କଡ଼ ଅଛନ୍ତି ବା? କେତେ ମାଙ୍କଡ଼ ପାଖାପାଖି ଥିବେ?
300-400।
କୋଉ ମନ୍ଦିର ଆଜ୍ଞା, ସେ ଉପରେ ଯୋଉ ମନ୍ଦିରଟା ଅଛି, କୋଉ ଠାକୁରାଣୀ?
ମନ୍ଦିର ନୁହଁ ବା।
ଆଜ୍ଞା।
ତପସ୍ୟା କରୁଛ, ଜୈନ ଧର୍ମର ଗୁମ୍ଫା ସେଇଟା।
ଧଉଳି ବି ଗୋଟେ ଜାଗା ଅଛି ନାଇଁ? ଆଉ ସେଠି ମୋ ସାଙ୍ଗମାନେ କହୁଥିଲେ ଆଜ୍ଞା ଗୋଟେ ନଈଟା କଣ ହେଇଛି, ନଈ ନାଁ କଣ ଆଜ୍ଞା? ଆପଣ ଶୁଣିବାକୁ ପାଆନ୍ତି କି ଲୋକ ତପସ୍ୟା ଫପସ୍ୟା କରନ୍ତି?
ତମେ କରିବ, ତମେ କରିବ।
ଆଜ୍ଞା, ରାଜାରାଣୀ ମନ୍ଦିରକୁ ଯିବାକୁ ରାସ୍ତା କୁଆଡ଼େ? ରାଜାରାଣୀ ମନ୍ଦିରରେ କ'ଣ ସବୁ ଦେଖିବାକୁ ଆଜ୍ଞା ମିଳିବ?
ଦେଖିବାକୁ ସୁନ୍ଦର ମନ୍ଦିର କହୁଛି, ମୁଁ ବି ଆଜି ପର୍ଯ୍ୟନ୍ତ ଯାଇନି।
ହଁ, ଇତିହାସରୁ କଣ ମିଳୁଛି?
ଆପଣ ଭୁବନେଶ୍ୱର ରହୁଛନ୍ତି ନା?
ରହୁଛି ଯେ, ଆମେ କେବେ ଆଜି ପର୍ଯ୍ୟନ୍ତ ସେ ମନ୍ଦିରକୁ ମୁଁ ବି ଯାଇନି।
ଆଚ୍ଛା, ମୁଁ ଆପଣଙ୍କୁ ଆଜ୍ଞା ଏତେ କଥା ପଚାରୁଛି, ଆପଣ ମାଇଣ୍ଡ କରୁନାହାନ୍ତି ମୋ କଥାରେ? ଆଚ୍ଛା, ଧଉଳି ସବୁ କ'ଣ କ'ଣ ଅଛି ସବୁ ସେଠି?
ମନ୍ଦିର ଅଛି ଆଉ କଣ? ମନ୍ଦିର ଅଛି ଆଉ କଣ?
ପୂଜା କରାଯାଏ ସେଠି କୋଉ ଠାକୁରଙ୍କୁ?
ସେ ବୁଦ୍ଧ ମନ୍ଦିର।
ବୁଦ୍ଧ ମନ୍ଦିର। ବୁଦ୍ଧ ଶୁଣୁନାହାନ୍ତି?
ଟାଇମ୍ ହେଇଯାଉଛି, ମୁଁ ତୋତେ ଶୁଣିବାର ନାହିଁ। ଟାଇମ୍ ହେଇଯାଉଛି, ମୁଁ ତୋତେ ଶୁଣିବାର ନାହିଁ।
ଆଜ୍ଞା, ଇଏ ଧଉଳି କେତେ ବାଟ ହବ ପାଖାପାଖି?
କମ ସେ କମ 10 କିଲୋମିଟର ହବ।
ଶୁଣୁନାହାନ୍ତି, ଟିକେ ଶୁଣୁନାହାନ୍ତି।
ହଁ, କହୁନ କହୁନ।
କ'ଣ ଅଛି ଧଉଳିରେ?
ବୁଦ୍ଧଦେବଙ୍କର ଅଛି।
ବୁଦ୍ଧଦେବ ମାନେ ସିଏ କିଏ?
ସେ ଯାଇ ସେଇଠି ପଚାର, ଟୁରିଷ୍ଟ ମାନେ ଭଲକି ବତେଇ ଦେବେ।
ଆପଣ କଣ ଜାଣିପାରିବେନି? ନନ୍ଦନକାନନରେ ଆଜ୍ଞା କ'ଣ ମାନେ କେତେ କ'ଣ ପକ୍ଷୀ ପଶୁ କ'ଣ ଅଛନ୍ତି? ତ ସେଠି କ'ଣ ହାତୀ ଫାତି ପଳେଇ ଆସନ୍ତି ବା ଏଠିକି?
ହାତୀ ଅଛି, ସାପ ଅଛି, ଅଜବ ଅଜବ ଜିନିଷ ମାନେ ଯୋଉଟା କି ଦେଖିତେ ପାଉନ ନା, ସେଗୁଡା ସବୁ ତା ଭିତରେ ଗଣ୍ଡା ଅଛି, ସାପ ଅଛି, ଯୋଉ ଭେରାଇଟି ପ୍ରକାର ସାପ ଅଛି ସବୁ, ମାନେ ତାକୁ ବୁଲିବା ପାଇଁ ଟିକେଟ ଭିତରେ କେତେ 10 ଟଙ୍କା କି 15 ଟଙ୍କା ନେବେ ଆଉ।
ଟିକେଟ କେତେ? ଟିକେଟ କେତେ ଆଜ୍ଞା? ଲିଙ୍ଗରାଜ ମନ୍ଦିର ଆଜ୍ଞା କୋଉ ମନ୍ଦିର ଏଇଟା? ମୁଁ ତ ଜାଣିନି, କେବଳ ନାଁଟା ଶୁଣିଛି।
ଅଟୋରେ ବସିବ, କଳ୍ପନା ଛକରେ ବସିବ, କହିବ ଲିଙ୍ଗରାଜ ମନ୍ଦିର କୋଉଠି ଅଛି।
ସେଟା କାହା ନାଁରେ ଆକ୍ଚୁଆଲି ସେ ମନ୍ଦିର?
ଯୋଉ ଅଛନ୍ତି ନା ପଣ୍ଡା ମାନେ, ତାଙ୍କୁ ପଚାରିବ, ସେ କହିଦେବେ।
ଆପଣ ଚାଲୁନାହାନ୍ତି, ଆମେ ସାଙ୍ଗ ହେଇକି ଯିବା, ଅସୁବିଧା କଣ ଅଛି?
ସମୟ ହେଇପାରିବ, ସମୟ ହେଲେ ସିନା ଯିବି ନା, ସମୟ ନହେଲେ
ଆପଣ ଆଜି ଗୋଟେ ସଣ୍ଡେ ଅଛି, ଆପଣଙ୍କର ସମୟ ନାହିଁ?
ସଣ୍ଡେ ହେଲେ ବି ମୁଁ ଫ୍ରି ପର୍ସନ ନୁହେଁ ନା, ମୁଁ ବିଜି ପର୍ସନ।
ମାନେ ଆମେ ଯାହାକୁ ଭଗବାନ ବୋଲି ମାନୁଛେ, ଯାହାକୁ ଆମେ ପୂଜା କରୁଛେ, ଆମେ ତାଙ୍କ ପାଖକୁ ଯାଉନେ।
ତାଙ୍କ ପାଖକୁ ଯାଉନା। ଭଗବାନ ଯଦି ଭିତରେ ଥାଏ ନା, ଏଠୁ ବସି ମୁଁ ଦେଖିଦେବି ଶ୍ରୀ ଜଗନ୍ନାଥ କେମିତି ଅଛନ୍ତି, କଣ ଅଛି। ଦିଲ ଭିତରେ ରହିବା କଥା, ମନ୍ଦିର ପାଖରେ କିଛି ନଥାଏ।
ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି? କେମିତି ଦେଖିଛନ୍ତି ମତେ ଟିକେ କହିଲେ?
ମଣିଷ ରୂପରେ ଦେଖି।
ଆପଣ ବିଶ୍ୱାସ କରୁଛନ୍ତି ଆଜିକା ଡେଟ୍ରେ ବି ଭଗବାନ ଅଛନ୍ତି? ଟିକେ ଆପଣ ବସି ପଡ଼ିବା କି? ଗୋଡ଼ ଆକ୍ଚୁଆଲି କାଟିଲେଣି ଜୋରେ।
ଆମର ତ ସମୟ ନାହିଁ ନା, 5 ମିନିଟ୍ ସମୟ ଦେଇଦେଲି, ଆଉ ଯାହା ଯେତିକି ହେଲା ଭଗବାନ ପୁରା ବିଶ୍ୱାସ ରଖ।
ଇଏ କଣ, ମାନେ ଇଏ କଣ ନେଇକି ଯାଉଛନ୍ତି କଣ?
ଆମର ଖାଇବା ଜିନିଷ ଅଛି ଆଉ।
କଣ ଅଛି ଖାଇବା ଜିନିଷ?
ସବୁ ଜିନିଷ ଅଛି।
ମତେ ଭୋକ ଲାଗିଲାଣି ଜୋରେ, ଦେବେ ନାହିଁ ଖାଇବା ପାଇଁ?
ଇଏ ମିଳିପାରିବ ନା, ଇଏ ଆଉ ଜଣଙ୍କ ପାଇଁ, ମୁଁ ବି ଗଲେ ବନେଇବି।
ଆପଣ କହୁଥିଲେ ଭଗବାନଙ୍କୁ ଏତେ ମାନ ଦିଅ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ଭୋକିଲା ଲୋକ ଗୋଟେ ଠିଆ ହେଇଛି, ଆପଣଙ୍କୁ ମାଗୁଛି ଖାଇବା ପାଇଁ।
ଆଜିକା ସମାଜରେ କେତେ କଣ ଅଛି।
ମୁଁ ତ ଆଜ୍ଞା ଶୁଣନ୍ତୁ, ଖାଇବାକୁ ତ ମାଗୁଛି ନା, ଆଉ କିଛି ତ ମାଗୁନି ନା।
ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ସେଇଥିପାଇଁ ଗୋଟିଏ ମିନିଟ୍ ଛିଡ଼ା ହେଲି, ଏଠି ମୋ ସମୟଟା ବର୍ବାଦ କଲି।
ହଁ, ପରଲୋକଙ୍କୁ 5 ମିନିଟ୍ ସମୟ ଦେଇ ବହୁତ ଟଙ୍କା ଲସ୍ ହେଇଗଲା ଆଜ୍ଞା।
ଖାଲି ଉଣ୍ଡି କ୍ୟାମେରାକୁ ଟିକେ ଉଣ୍ଡନ୍ତୁ।
କଣ ମାଇଣ୍ଡ ଗଲେ କି ଆଜ୍ଞା? ମାଇଣ୍ଡ କଲେ କି ଆଜ୍ଞା? ମାଇଣ୍ଡ ଗଲେ କି?
ମୁଁ ଏତେ କଥା ପଚାରିଲେ ମାଇଣ୍ଡ ଫାଇଣ୍ଡ କରୁଛୁ ନା? ମୁଁ ଆକ୍ଚୁଆଲି ଜାଣିନି ତ, ସେଇଥିପାଇଁ ପଚାରୁଛି।
ଯାଉନ ତମେ ଦୁଇ ପଦ ଧଉଳି, ଏଇ ଅଟୋରେ ଯିବ ତ ଆଉ କଣ।
ସେ ମନ୍ଦିରଟା କିଏ ତିଆରି କରିଥିଲେ?
ଏତେ କଥା ମୁଁ କାହିଁ ଜାଣିନି।
ଏ ଆପଣ ଭୁବନେଶ୍ୱର ରହୁଛନ୍ତି ତ? ସେଠିକି ମୁଁ ଆମ ଗାଁ ଝିଅ ଆକ୍ଚୁଆଲି କହୁଥିଲେ ପୁଅ ଝିଅ ଯାଆନ୍ତି ନା, କିଛି ରିସ୍କ ନାହିଁ ଗଲେ ମାନେ?
ଆମର କିଛି ରିସ୍କ ନାହିଁ, ଯା, କେହି କିଛି କରିବେନି।
ଆଜ୍ଞା, ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି?
ସେଠି କରୁଥିଲେ ଆଗ କାଳ।
କେତେ
ଆଜିକାଲି ଲୋକ କଣ ତପସ୍ୟା କରୁଛନ୍ତି, ଶଳା କରି ଖାଇବାକୁ ଅଛନ୍ତି।
ଏ ଶୁଣନ୍ତୁ ଆଜ୍ଞା।
ଯାଉନ, ତମେ ଅଟୋରେ ଯାଅ,
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍, ଆପଣ ମାଇଣ୍ଡ କଲେ କି?
ମାଇଣ୍ଡ କଲୁ ନା, ମୁଁ ଯିବି ନା ଯାଉଛି।
ଟିକେ ଗୋଟେ ସୁଟିଂ କରୁଥିଲୁ, ଆମେ ଦେଖୁଥିଲୁ ଭୁବନେଶ୍ୱର ଲୋକ କେତେ ଦୂର ସଚେତନ, ନିଜ ସହର ବିଷୟରେ ସେମାନେ କେତେ ଦୂର ଜାଣିଛନ୍ତି। ଗାଁରୁ ଗୋଟେ ପିଲା ଅଛି, ଲୋକଙ୍କୁ ପଚାରୁଛି, ଲୋକଙ୍କୁ ଧୈର୍ଯ୍ୟ ନାହିଁ ତାକୁ ବୁଝିବା ପାଇଁ। ଆପଣ ମାଇଣ୍ଡ କରିବେନି।
ଆଜ୍ଞା, ମାଇଣ୍ଡ କଲେ କି ଆଜ୍ଞା? ମାଇଣ୍ଡ ଗଲେ କି?
ଆପଣ କେତେ ବର୍ଷ ହେଲା ରହିଲେଣି ଭୁବନେଶ୍ୱରରେ?
ରହିଛି 25 ବର୍ଷ।
25 ବର୍ଷ ରହିଲେଣି, ମାନେ ଭୁବନେଶ୍ୱରରେ ଆପଣ ହଉଛନ୍ତି ନାଗରିକ।
ଶୌଚାଳୟ କୋଉଠି ଅଛି, ରିଜର୍ଭ ବ୍ୟାଙ୍କ କୋଉଠି ଅଛି, ଆମେ ଦେଖିନୁ।
ଆମ ଏଇଟା ଗୋଟେ ଶୋ।
ଆଜ୍ଞା, ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି ଆଜ୍ଞା? ମାଇଣ୍ଡ କଲେ କି ଆଜ୍ଞା? ମାଇଣ୍ଡ ଗଲେ।